ଗୋଟେ ହଠାତ୍ ହିଁ ହୁଏ ଆକ୍ଚୁଆଲି। ସେ ବୟସର ସାଙ୍ଗରେ, ସେ ଅଭିଜ୍ଞତା ସହ ହେଇଯାଏ। ସେ ଯେଉଁ ପ୍ରିପାରେସନ୍, ଯେଉଁ ପାଠ ପଢ଼ିଛୁ, ସେଇ ପ୍ରିପାରେସନ୍ ଭିତରେ ଗୋଟେ ମଣିଷର ହୁଏ ଆଉ ସେଇଟା ହେବା ଉଚିତ। ସୁଇଚ୍ ଅଫ୍ ଅନ୍ ଭଳିଆ ଚେଞ୍ଜ ହେବା ଦରକାର ଆକ୍ଟରର। କାନ୍ଦୁଛି ତ କାନ୍ଦୁଛି, କଟେଇଟ୍ ପରେ ବି କାନ୍ଦୁଛି, ଖାଲି ଏନର୍ଜି ଲସ୍। ଅନ୍ୟମାନେ ବି ବହୁତ ଚିନ୍ତାରେ ପଡ଼ିବେ, କାହିଁ କାନ୍ଦୁଛି। ତେଣୁ କଟେଇଟ୍ ମାନେ ସେଇ ଜାଗାରେ ହେଇଯିବା କଥା। ଇମୋସନକୁ କଣ୍ଟ୍ରୋଲ କରିକିରି ଆକ୍ଟର ଆକ୍ଟିଂ କରିବା କଥା। ସେଇଟା ହିଁ ତ ପ୍ରାକ୍ଟିସ୍ କରିବା କଥା।
ଆପଣଙ୍କର ଅଭିନୟର ସେ ଦମ୍ ରହିଛି। ଆପଣ ହଠାତ୍ ହସୁଥିବେ, ତା ଭିତରେ ଆପଣ କାନ୍ଦି ପକେଇବେ, ହଠାତ୍ କାନ୍ଦୁଥିବେ, ତା ଭିତରେ ଆପଣ ହସି ପକେଇବେ। କେମିତି ଏସବୁ ପରିବର୍ତ୍ତନ, ଏସବୁ ଚେଞ୍ଜେସ୍ କେମିତି କରନ୍ତି ହଠାତ୍?
ସେ ଗୋଟେ ହଠାତ୍ ହିଁ ହୁଏ ଆକ୍ଚୁଆଲି। ସେ ବୟସର ସାଙ୍ଗରେ, ସେ ଅଭିଜ୍ଞତା ସହ ହେଇଯାଏ। ସେ ଯେଉଁ ପ୍ରିପାରେସନ୍, ଯେଉଁ ପାଠ ପଢ଼ିଛୁ, ସେଇ ପ୍ରିପାରେସନ୍ ଭିତରେ ଗୋଟେ ମଣିଷର ହୁଏ ଆଉ ସେଇଟା ହେବା ଉଚିତ। ସୁଇଚ୍ ଅଫ୍ ଅନ୍ ଭଳିଆ ଚେଞ୍ଜ ହେବା ଦରକାର ଆକ୍ଟରର। କାନ୍ଦୁଛି ତ କାନ୍ଦୁଛି, କଟେଇଟ୍ ପରେ ବି କାନ୍ଦୁଛି, ଖାଲି ଏନର୍ଜି ଲସ୍। ଅନ୍ୟମାନେ ବି ବହୁତ ଚିନ୍ତାରେ ପଡ଼ିବେ, କାହିଁ କାନ୍ଦୁଛି। ତେଣୁ କଟେଇଟ୍ ମାନେ ସେଇ ଜାଗାରେ ହେଇଯିବା କଥା। ଇମୋସନକୁ କଣ୍ଟ୍ରୋଲ କରିକିରି ଆକ୍ଟର ଆକ୍ଟିଂ କରିବା କଥା। ସେଇଟା ହିଁ ତ ପ୍ରାକ୍ଟିସ୍ କରିବା କଥା।
ଆପଣ ଏତେ ଗୁଡ଼ିଏ ମୁଭିରେ କାମ କରିଛନ୍ତି, ଆପଣଙ୍କର ନିଜର ଜୀବନ ସହିତ କୋଉ ମୁଭି ଖାପ ଖୁଆଇଛି କି?
ଦେଖନ୍ତୁ, ମୋତେ ଲାଗେ ବେଳେବେଳେ ଯେ ଏଇଟା ତାର ଗୋଟେ କିଛି ଅଂଶ, ହଁ, ଏଇଟା ମୋରି ହେଇଛି, ଲାଇଫରେ ହେଇଥିଲା ଆଉ ଏଇଠି ଅଛି।
ସହିତ ମିଶୁଛି।
କିନ୍ତୁ ସବୁବେଳେ ଚରିତ୍ର ଅଭିନେତା ଠାରୁ ବଡ଼। ଚରିତ୍ର ସବୁବେଳେ ଅଭିନେତା ଠାରୁ ବଡ଼। ସେ ଚରିତ୍ରଟି ମୁଁ କରିବି ବୋଲି ଲେଖା ହେଇନଥିଲା ଆକ୍ଚୁଆଲି। ସେଇ ଚରିତ୍ରଟି ମୋତେ ମିଳିଲା। ତେଣୁ ମୁଁ ସେ ଚରିତ୍ରଟାକୁ ଖୋଜିବି ସଂସାରରେ, ତାରି ଭଳିଆ ଚାଲି ମିଳିପାରେ ମୋତେ। ସମ୍ପୂର୍ଣ୍ଣ ଚରିତ୍ର ନ ମିଳିପାରେ, କିନ୍ତୁ ତାରି ଭଳିଆ ଚାଲି ମିଳିପାରେ, ତାରି ଭଳିଆ କଥା କହୁଥିବା ଆଉ ଜଣେ କିଏ ମିଳିପାରେ। ମୋତେ ଆକୁ ସବୁ ସଂଯୋଜିତ କରିବାକୁ ପଡ଼ିବ ମାନସିକ ସ୍ତରରେ। ଯିଏ ମାନେ ରାଇଟର ବା ଯିଏ ନାଟ୍ୟକାର, ସିଏ ଯେଉଁ ଚରିତ୍ର କରିଛନ୍ତି, ସେ ଚରିତ୍ର କେଉଁଠି ଦେଖିଥିବେ କି ତାଙ୍କ ଇମାଜିନେସନରେ ଆସିଥିବ। ଯାହା ହେଲେ ବି ଇମାଜିନେସନ୍ ନିହାତି, ଯେକୌଣସି ଚରିତ୍ର ଦେଖିଥିଲେ ବି ସେ ତା ସହିତ ଜଡ଼ିତ କରି କରିବେ। ତେଣୁ ମୁଁ ଅଭିନେତା, କିନ୍ତୁ କେତେବେଳେ ଚରିତ୍ର ଯେତେବେଳେ କରେ, ମୁଁ ଭାବେ ଯେ ଇଏ ମୋ ଠାରୁ ଆହୁରି ଅଧିକା। ମୋ ଜୀବନର କିଛି ଅଂଶ ଅବଶ୍ୟ ଥାଇପାରେ ଆ ଦେହରେ, କିନ୍ତୁ ଇଏ ଅଧିକା।
ଓକେ, କୋଉ ମୁଭିଟି ସାର୍ ଯୋଉଥିରେ କି ଆପଣଙ୍କ ଜୀବନ ଅଧିକ ଅଂଶ ରହିଛି, ଆପଣ ଅଭିନୟ କରିଛନ୍ତି ସେ ମୁଭିରେ?
ଦେଖନ୍ତୁ, ସେ ଭଲ, ଉଭୟ ଭଲ ଆଉ ଖରାପରେ ବି। ମଣିଷ ତ ଭଲ ଆଉ ଖରାପ ଦୁଇଟା ଜାଗାରେ ଇଏ ନା। ତେଣୁ ବହୁତ ଆମେ ପ୍ରାୟ ଯେତେ ସିନେମା କରୁ କି ଯେଉଁମାନେ ବି କରନ୍ତି ଚରିତ୍ର, ସେ ପୂର୍ଣ୍ଣାଙ୍ଗ ଜୀବନଟା କେବେ ଚଳଚ୍ଚିତ୍ରରେ ବା ନାଟକରେ ଦେଖାଯାଏନି। ସେ ଚରିତ୍ରର କିଛି କିଛି ଅଂଶ ତା ଜୀବନର ଦେଖାଯାଏ। ତେଣୁ ସଂସାରରେ ବଞ୍ଚିଥିଲା ବେଳେ ଯେଉଁ ଚରିତ୍ର ଆମକୁ ଭଲ ଲାଗୁଛି, ସେ ନିହାତି ଆମ ଜୀବନରେ ଘଟିଥିବା କିଛି କିଛି ଅଂଶ ସହିତ ତାର ଥିବ, ନହେଲେ ତା ପ୍ରତି ଗୋଟେ ଭଲ ପାଇବା ଆସିବ ନାହିଁ। ତେଣୁ ବହୁତ ଚରିତ୍ର ଅଛି ଯେଉଁଟା ମୁଁ କରିଛି ସ୍କୁଲରେ ବା ମୁଁ ଦେଖିଛି ମୋର ସାଙ୍ଗମାନେ କଲେଜରେ ଏମିତି କରିବା, ତାକୁ ମନେ ପକେଇକିରି ଆଉ ଥରେ ତାକୁ କରିବାକୁ ପଡ଼େ।